ହ୍ୟାଲୋ ଫ୍ରେଣ୍ଡସ୍, କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ଆପଣମାନେ ସେମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋର ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁସ୍ମିତା ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ବର୍ତ୍ତମାନ ପଖାଳ ଖାଉଛି, ଦେଖିଦିଅନ୍ତୁ। ଏ ପଖାଳ, ତା ସହିତ ଅଛି ଏଇଟା ବରକୋଳି ନା ବରକୋଳି ଆଳୁ ନା ବରକୋଳି ଲଙ୍କା ଦଳା। ଏପଟେ ସିଏ ଆଜି ରଙ୍ଗ ଲଗାଉଛନ୍ତି। ଆଜି ତାଙ୍କ କ'ଣ ସାବିତ୍ରୀ ବ୍ରତ, ତ ସେଇ ଉପଲକ୍ଷେ। ଆଉ ଆଜିର ଭିଡ଼ିଓ କେମିତି କ'ଣ ରହୁଛି ଆପଣମାନଙ୍କ ସହ ସେୟାର କରିବି। ଆଉ ସାବିତ୍ରୀ ବ୍ରତ କେମିତି ଯାଉଛି, କଟୁଛି, ସେସବୁ ସେୟାର ହେବ। ଆଉ ଗୋଟେ କଥା, ସେ ତାଙ୍କର କରିପାରିବେନି, କାହିଁକି ନା ଆମର ବର୍ଷିକା ଯାଇନି ବୋଲି ସାବିତ୍ରୀ ବ୍ରତ କରିପାରିବେନି। ତ କେମିତି କ'ଣ ହେଉଛି ଆମେ ସବୁ ଦେଖାଉଛୁ। ଆଉ ବର୍ତ୍ତମାନ ପଖାଳ ଖେଟ ସରିଯାଉ। ତ ଗାଇସ୍, ଖରା କେତେ ହେଇଛି ଖାଲି ଦେଖନ୍ତୁ, ପୁରା ମୁହଁ ପୋଡ଼ି ପକଉଛି, ଜୋର ଖରା ହେଇଛି। ତା ବି ହଉ, ଚାଲନ୍ତୁ। ତ ଖରା ହେଇଛି, ବାହାରି ହଉନି, ମୁହଁକୁ ଏତେ ଜୋର ଖରା କାଟୁଛି, ତଳ ପାଦ ପୁରା ତାତି ହଉଛି। ନାଇଁ, କବାଟଟା ଟିକେ ଖୋଲିଦେଉ, ଖୋଲିଦେଲା ପରେ ଆମେ ଦେଖା ହଉ। ଏତେ ଜୋର ଖରା ହେଇଛି, ପୁରା ମୁହଁ ଫୁହଁ ତାତି ହଉଛି। ଜଣ ଯାଇଛି ଖାଲି ପାଦରେ କର ଦେଖ। ତାତି ହଉଛି ନା, ପାଦ ତାତି ହଉଛି ଖରା ଜୋର। ଆ ବବି କଟ୍ ତ ये ପାଗିଲି ହେ ରୋନା। ଓ ଖାଲି। ତ ଗାଇସ୍, ଆମେ ଏବେ ବାହାରିଛୁ ବୁଲିବା ପାଇଁ। ଦେଖନ୍ତୁ, ଆଉ ଟିକେ ଗେଟଅପ୍ ପୁରା ଦେଖ, ପୁରା ଚେଞ୍ଜ ଗେଟଅପ୍, ଖାଲିଆ ପୁରା ଚେଞ୍ଜ କରିଦେଇଛି। ଆଉ ସେ ବର୍ତ୍ତମାନ ବୁଲତେ ଯାଉଛି, ଆଉ ଆମେ ଏଠି ଯାଉଛୁ ଟିକେ ବୁଲିବା ପାଇଁ। ବୁଲିକି ଆସିଲା ପରେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଲା ପରେ ଯାହା ହବ। ଆଉ ଏଇ ରାସ୍ତାରେ ଅଛି, ବର୍ତ୍ତମାନ ବୁଲତେ ଯାଉଛୁ। ଆଜି ପୁରା ସେ ତାମିଲ ଲୋକରେ, ମାନେ ଏଇଠିକା ତାମିଲ ଲୋକ ବି ଆକୁ ଦେଖିଲେ ଡରିଯିବେ, ଚିହ୍ନି ପାରିବେନି ନା।
ଓଡ଼ିଆ ତାରେ।
ହଁ, କହିବେ ଓଡ଼ିଆ, ଓଡ଼ିଆ କାର ଲୋକ ଆଇଛି ଆମ ରୁମକୁ ଖାଇବା ପାଇଁ ନା। କ'ଣ ଖାଇବା? ଓଡ଼ିଆ କହିଲେ ବୁଝିପାରିବନି, ତାମିଲ ଯାହା କହିବ। କ'ଣ ଜାଣିନାହିଁ କିଛି।
ସେ ଆମ କତିରୁ ସବୁ ଶିଖି ଯାଇଛି ଟିକେ ଟିକେ ତାମିଲ, ଏତେ ବି ଶିଖି ନାହିଁ। ତାମିଲ ଭାଷା ଶିଖିନେ, ତାପରେ ଦେଖିବି।
ମାରିଦବ କେତିକିବେଳେ।
ଭାଇ ଦିଅ ମତେ।
ତମ କଥା କହୁଥିଲେ ପା। ଏ କିସ ହଉଛି, ଯାହା ପାରେ ତାହା ଖାଇ ହଉଛି ଖାଲି।
ମୁଁ ଅଳଦିରା ଖାଇବି ବନ୍ଦ।
ଝାଳ କିଏ ମସ୍ତ କୁଆଡ଼େ ଶଳା କୁଆଡ଼େ?
ଗଲେ ବା କମ୍ପାନୀ ଏଇଠି ଦେଖି କହିକି ଗଲେ, ଶୁଭିଲାନି।
ସାରେ ଲୋକ।
କହିକି ଗଲେ ଏ ଶୁଣିବେନି।
ଖାଇ ଦେଇକି ବାହାରେ ବିଛଣା ପକେଇକି ନିଦ।
ମୁଁ ବି
ଖୁସି।
ବାଇରେ ଶୋଇଛି।
କାଇଁ ଭିତରେ ଅଛି ଥଣ୍ଡା ତାକୁ।
ଆମେ ହାଇ ପଛ ପଟରେ ଶୋଇ ଓଡ଼ିଆ।
ମୁଁ ବା ବାଇରେ ଶୋଇବା କଥା କହୁଛି।
ଥଣ୍ଡା ହେଇଯିବ, ଆମ ପଛ ପଟ ବେଶ କାକର ଶୋଇଲେ ଥଣ୍ଡା ହେଇଯିବ।
ତାଙ୍କର ଥଣ୍ଡା ହେଇଯିବ। ତୁ ଗୋଟେ କାମ, ତୋତେ ଗୋଟେ ବସ୍ତାରେ ପୁରେଇ ଦେମି, ବସ୍ତାରେ ପୁରେଇଥିବୁ।
ନେଇ ପାଣିରେ ପକେଇଦବ।
ତୋତେ ନେଇକି ବାହାରେ ପକେଇଦେବି, ସକାଳୁ ଉଠିଲେ ଖୋଲିଦେବି, ତୋ ଯୋଉଠି ଯିବୁ।
ଅବସ୍ଥା ରହିଛି ନା।
ସେଇପଟ ଆସ, ଆମେ ଖାଇଦେବା। ଇଏ ବସି ଭାତ ଆଣି ସେ ଏକଲା ଖାଇବ।
ଖାଇଦେଇକି ଦେଖିଆ।
ମୁଁ